ହ୍ୟାଲୋ ଫ୍ରେଣ୍ଡସ୍, ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ଆପଣମାନଙ୍କୁ ପୁଣି ଥରେ ସ୍ଵାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ସୁପରଭାଇଜର ଏବଂ ସିକ୍ୟୁରିଟି ଗାର୍ଡ଼ ରିକ୍ରୁଟମେଣ୍ଟ ଆସିଅଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ପ୍ରଶ୍ନର ଉତ୍ତର ଆପଣମାନେ ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ସାଲେରୀ ଆପଣଙ୍କର ରହୁଛି 19,000ରୁ 22,000 ପର୍ଯ୍ୟନ୍ତ ଆପଣଙ୍କର ସାଲେରୀ ରହୁଛି, ପର୍ ମନ୍ଥ ରହୁଛି। ଏବଂ ଶିକ୍ଷାଗତ ଯୋଗ୍ୟତା ରହୁଛି, ଯେଉଁମାନେ ଦଶମ ପାସ୍ କରିଥିବେ କି ଫେଲ୍ ହେଇଥିବେ, ସେମାନେ ବି ଏଥିରେ ଆବେଦନ କରିପାରିବେ। ଯେଉଁମାନେ ଦଶମ ପାସ୍ କରିଥିବେ ବା ଫେଲ୍ ହେଇଥିବେ, ସେମାନେ ବି ଏଥିରେ ଆବେଦନ କରିପାରିବେ ଏବଂ ଯେଉଁମାନେ +2 କମ୍ପ୍ଲିଟ୍ କରିଥିବେ, ସେମାନେ ଏଥିରେ ଆବେଦନ କରିପାରିବେ। ଏଥିରେ ଆପଣଙ୍କର କୌଣସି ଏକ୍ଜାମ୍ ହେବ ନାହିଁ, ବୁଝିଲେ? କୌଣସି ଏକ୍ଜାମ୍ ହେବ ନାହିଁ ଏଥିରେ। ଏବଂ ଆପଣଙ୍କର ଜବ୍ଟି ରହିବ, ନିଯୁକ୍ତି ରହିବ, ଓଡ଼ିଶା ଭିତରେ ହିଁ ଆପଣ ଜବ୍ଟି ପାଇପାରିବେ। ଯେଉଁ ସାଙ୍ଗମାନେ ନ୍ୟୁଜ୍ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ରିକ୍ରୁଟମେଣ୍ଟର ଫୁଲ୍ ଡିଟେଲ୍ସ ବିଷୟରେ ଜାଣିବା। ଦେଖନ୍ତୁ ଫ୍ରେଣ୍ଡସ୍, ଜିଲ୍ଲା ନିୟୋଜନ କାର୍ଯ୍ୟାଳୟ କନ୍ଧମାଳ ଓ ଏସ୍ଆଇଏସ୍। ଏସ୍ଆଇଏସ୍ ହେଉଛି ଗୋଟେ ସଂସ୍ଥା ଯିଏକି ସମସ୍ତ କମ୍ପାନୀକି, ଭାରତର ସମସ୍ତ କମ୍ପାନୀକି ସୁପରଭାଇଜର ବା ସୁରକ୍ଷା କର୍ମୀ ପ୍ରୋଭାଇଡ଼ କରିଥାଏ। ସମସ୍ତ ବଡ଼ ବଡ଼ କମ୍ପାନୀକି, ଇଣ୍ଡିଆର ସମସ୍ତ କମ୍ପାନୀକି ସୁପରଭାଇଜର ବା ସିକ୍ୟୁରିଟି ଗାର୍ଡ଼ ପ୍ରୋଭାଇଡ଼ କରିଥାଏ। ଆପଣମାନେ ଏହି ସଂସ୍ଥା ଦ୍ୱାରା ଯାଇକି ସମସ୍ତ କମ୍ପାନୀ ତରଫରୁ ଜବ୍ଟି ପାଇପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଯେଉଁ ପଦବୀ ରହୁଛି ସୁରକ୍ଷା କର୍ମୀ ବା ସୁପରଭାଇଜର। ଯେଉଁମାନେ ସୁରକ୍ଷା କର୍ମୀ ବା ସିକ୍ୟୁରିଟି ଗାର୍ଡ଼ରେ ଆବେଦନ କରିବାକୁ ଚାହୁଁଛନ୍ତି, ସେ ଦଶମ ପାସ୍ କରିଥିଲେ ଆବେଦନ କରିପାରିବେ। ଦଶମ ଫେଲ୍ ହେଇଥିଲେ ବି ସେମାନେ ଏଥିରେ ଆବେଦନ କରିପାରିବେ। ଏବଂ ପଦବୀ ସେଥିରେ ରହୁଛି 300ଟି ପଦବୀ ରହୁଛି। ବୟସ ରହୁଛି 21ରୁ 35 ବର୍ଷ ଏଜ୍ ରହୁଛି ଏବଂ ଉଚ୍ଚତା 167.5 ସେଣ୍ଟିମିଟର, ଓଜନ ରହୁଛି 56ରୁ 90 କେଜି ରହୁଛି। ଏବଂ ସୁପରଭାଇଜରରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର ରହୁଛି +2 କମ୍ପ୍ଲିଟ୍ କରିଥିଲେ ଆବେଦନ କରିପାରିବେ ଏବଂ ତାଙ୍କର ପଦବୀ ରହୁଛି 150ଟି ପଦବୀ ରହୁଛି। 21ରୁ 37 ରହୁଛି ବୟସ ଏବଂ ଆପଣଙ୍କର ଉଚ୍ଚତା ରହୁଛି 167 ସେଣ୍ଟିମିଟର, ଓଜନ ରହୁଛି 60ରୁ 90 କେଜି ହେଇଥିଲେ ସେମାନେ ଏଥିରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଆପଣମାନେ ଯେତେବେଳେ ଆପ୍ଲାଏ କରୁଛନ୍ତି, ଆପଣଙ୍କୁ 500 ଟଙ୍କା ଦେବାକୁ ପଡ଼ିବ, ବୁଝିଲେ? 500 ଟଙ୍କା ଦେଇକି ଆବେଦନ କରିପାରିବେ। ତାପରେ ଆପଣଙ୍କର ବେତନ ରହୁଛି ବା ଦରମା ରହୁଛି ଆପଣଙ୍କର, ସୁରକ୍ଷା କର୍ମୀରେ ଯେଉଁମାନେ ଆପ୍ଲାଏ କରୁଛନ୍ତି ସିକ୍ୟୁରିଟି ଗାର୍ଡ଼ରେ, ତାଙ୍କର ଦରମା ରହୁଛି 12,000ରୁ 19,000 ପର୍ଯ୍ୟନ୍ତ ତାଙ୍କର ପ୍ରତି ମାସ ଦରମା ରହୁଛି। ତାପରେ ଅନ୍ୟାନ୍ୟ ଭତ୍ତା ଅତିରିକ୍ତ ରହୁଛି। ଏବଂ ସୁପରଭାଇଜରରେ ଯେଉଁମାନେ ଆବେଦନ କରୁଛନ୍ତି, ତାଙ୍କର 16,000ରୁ 22,000 ପର୍ଯ୍ୟନ୍ତ ସାଲେରୀ ରହୁଛି ପ୍ରତି ମାସ ଏବଂ ଅନ୍ୟାନ୍ୟ ଭତ୍ତା ଅତିରିକ୍ତ ରହୁଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣମାନେ କେଉଁ କମ୍ପାନୀ ତରଫରୁ କାର୍ଯ୍ୟ କରିବେ। ଦେଖନ୍ତୁ, ଆପଣ ଏଇ କମ୍ପାନୀ ସବୁ ରହୁଛି: ବିର୍ଲା ରହୁଛି, ଏଲ୍&ଟି ରହୁଛି, ଇମ୍ଫା, ଜିନ୍ଦଲ, ଜେଏସ୍ଡବ୍ଲ୍ୟୁ, ପୋର୍ଟ ଏମ୍ସିଏଲ୍, ଭୂଷଣ, ଟାଟା, ନାଲକୋ, ଇଫ୍କୋ, ପିପିଏଲ୍, ଆଇଓସିଏଲ୍, ଏମ୍ସ, ଏସ୍ବିଆଇ, ଏନ୍ଆଇଟି, ଅଲ୍ ଓଡ଼ିଶା ହସ୍ପିଟାଲ ଆପଣମାନେ ନିଯୁକ୍ତି ପାଇପାରିବେ। ଏବଂ ଯେତେବେଳେ ଆବେଦନ କରିବାକୁ ଯାଉଛନ୍ତି, ଆପଣମାନେ ଯେତେବେଳେ ଆବେଦନ କରିବାକୁ ଯାଉଛନ୍ତି, ଆପଣମାନେ ଆପଣଙ୍କ ଶିକ୍ଷାଗତ ଯୋଗ୍ୟତା ପ୍ରମାଣପତ୍ର ନେଇଥିବେ, ଅରିଜିନାଲ୍ ନେଇଥିବେ, ଡୁପ୍ଲିକେଟ୍ ବି ନେଇଥିବେ ବା ଡୁପ୍ଲିକେଟ୍ ନୁହେଁ, ଅରିଜିନାଲ୍ ନେଇଥିବେ ଏବଂ ଜେରକ୍ସ ମଧ୍ୟ ନେଇଥିବେ। ଯେତେବେଳେ ଆପଣମାନେ ଆବେଦନ କରିବାକୁ ଯାଉଛନ୍ତି, ଦଶମ ପାସ୍ ହେଉ କି +2 ପାସ୍ ହେଉ, ଆପଣମାନେ ସାର୍ଟିଫିକେଟ୍ର ଅରିଜିନାଲ୍ ନେଇଥିବେ ବା ଜେରକ୍ସ ବି ନେଇଥିବେ। ତାପରେ ଆଧାର କାର୍ଡ଼ର ଅରିଜିନାଲ୍ ନେଇଥିବେ ବା ଜେରକ୍ସ ବି ନେଇଥିବେ ଏବଂ ପାସପୋର୍ଟ ସାଇଜ୍ ଫଟୋ ମଧ୍ୟ ନେଇଥିବେ, ବୁଝିଲେ? ଏବଂ ଆପଣଙ୍କର ଦେଖନ୍ତୁ ଇଣ୍ଟରଭ୍ୟୁ ରହିବ। ଇଣ୍ଟରଭ୍ୟୁ ରହିବ ଏବଂ କୌଣସି ଏକ୍ଜାମ୍ ହେବ ନାହିଁ, କେବଳ ଇଣ୍ଟରଭ୍ୟୁ ଦ୍ୱାରା ଆପଣମାନେ ଚୟନ ହୋଇପାରିବେ। ଚୟନ ସ୍ଥାନ ବ୍ଲକ ମିଟିଂ ହଲ୍, ସମୟ 10ଟାରୁ 3 ଘଟିକା ରହୁଛି। ଏବଂ ଆପଣଙ୍କର ଡେଟ୍ ଦେଇଦେଇଛି, ବୁଝିଲେ? ଡେଟ୍ ଦେଇଦେଇଛି ଏବଂ ଆପଣ କେଉଁ ବ୍ଲକ ତରଫରୁ କେତେବେଳେ କେଉଁ ଡେଟ୍ରେ ଆପଣଙ୍କର ଇଣ୍ଟରଭ୍ୟୁ ରହୁଛି, ଆପଣମାନେ ଜାଣିପାରିବେ। ଏବଂ ଯଦି ଏହାର PDF ପାଇବାକୁ ଚାହୁଁଛନ୍ତି, ଆମର ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ। ଆର PDF ମୋତେ କମେଣ୍ଟ କଲେ, ଗ୍ରୁପ୍ରେ ଜଏନ୍ ହେଇ କମେଣ୍ଟ କରନ୍ତୁ, ମୁଁ ଆର PDF ଦେଇଦେବି। ଆପଣମାନେ ଡିଟେଲ୍ସ ସହିତ ପଢ଼ିକି, ସବୁ ଡିଟେଲ୍ସ ପଢ଼ିକି ତାପରେ ଆବେଦନ କରିପାରିବେ। ଏବଂ ଦେଖନ୍ତୁ, ଶେଷରେ ନମ୍ବରଟି ଦେଇଛି। ଏଇ ନମ୍ବର ଆପଣମାନେ ମଧ୍ୟ କଣ୍ଟାକ୍ଟ କରିପାରିବେ ସେମାନଙ୍କୁ। ତାଙ୍କ ଯେଉଁମାନେ ଏସ୍ଆଇସିର ରହୁଛନ୍ତି, ହେଡ଼୍ ରହୁଛନ୍ତି, ତାଙ୍କ ନମ୍ବର ଦିଆହେଇଛି। ଆପଣମାନେ ତାଙ୍କ ସହିତ କଣ୍ଟାକ୍ଟ କରିକି ଆବେଦନ ମଧ୍ୟ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଚାକିରି ସମୟରେ ମିଳୁଥିବା ସୁବିଧା: ସ୍ଥାୟୀ ଚାକିରି, ପ୍ରଶିକ୍ଷଣ ପରେ ପ୍ରଶିକ୍ଷଣ ପରେ ପ୍ରଶିକ୍ଷାର୍ଥୀକୁ 65 ବର୍ଷ ପର୍ଯ୍ୟନ୍ତ ସ୍ଥାୟୀ ଚାକିରି ଦେବାକୁ ପ୍ରତିଶ୍ରୁତି ଏବଂ ବେତନ ବୃଦ୍ଧି, ବାର୍ଷିକ ତଥା ସମୟ ସମୟରେ ବେତନ ବୃଦ୍ଧିର ସୁବିଧା ରହୁଛି। ପ୍ରମୋସନ୍, ବାର୍ଷିକ ଏବଂ କାର୍ଯ୍ୟଦକ୍ଷତା ଆଧାରରେ ପ୍ରମୋସନ୍ ସୁବିଧା। ବୋନସ୍, କର୍ମଚାରୀମାନଙ୍କୁ ବାର୍ଷିକ ଏବଂ ଅର୍ଦ୍ଧବାର୍ଷିକ ବୋନସ୍ର ସୁବିଧା। ସବୁ ଡିଟେଲ୍ସ ଏଥିରେ ରହୁଛି। ଆପଣମାନେ ଯଦି ପଢ଼ିବାକୁ ଚାହୁଁଛନ୍ତି, ପିଡିଏଫ୍ଟାକୁ ଡାଉନଲୋଡ଼୍ କରିକି ଆପଣମାନେ ଡିଟେଲ୍ସ ସହିତ ପଢ଼ିକି ତାପରେ ଆବେଦନ କରନ୍ତୁ। ଫ୍ରେଣ୍ଡସ୍, ଯଦି କିଛି କମେଣ୍ଟ ପ୍ରଶ୍ନ ରହୁଛି, ମୋତେ କମେଣ୍ଟ କରନ୍ତୁ, ମୁଁ ତା ଉତ୍ତର ଦେବାକୁ ଚେଷ୍ଟା କରିବି। ଏବଂ ଯେଉଁ ସାଙ୍ଗମାନେ ନ୍ୟୁ ଜବ୍ ଆଲର୍ଟ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲଟି ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ମୁଁ ରହୁଛି, ମୁଁ ପୁଣି ଆସିବି ଏକ ନୂଆ ଅପଡ଼େଟ୍ ନେଇକି। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।